ଏୟାରଟେଲ୍ଠୁ କଲ୍ ସେଣ୍ଟର ଫ୍ରାଞ୍ଚାଇଜ୍ ଆଣିଥିବା କାର୍ଭି କମ୍ପାନୀ ବିରୋଧରେ ଅଭିଯୋଗ ଆଣିଛନ୍ତି ସେହି କମ୍ପାନୀର କର୍ମଚାରୀମାନେ। କାର୍ଭି କମ୍ପାନୀ ଆସନ୍ତା 30 ତାରିଖ ଦିନ ଓଡ଼ିଶା ଶାଖାକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଯୋଜନା କରିଛି। କମ୍ପାନୀ ବନ୍ଦ କଲେ ନିୟମ ଅନୁଯାୟୀ କର୍ମଚାରୀମାନଙ୍କୁ 2 ମାସର ଦରମା ଦେବା କଥା, କିନ୍ତୁ କାର୍ଭି କମ୍ପାନୀ କର୍ମଚାରୀମାନଙ୍କୁ ସେମାନଙ୍କ ପ୍ରାପ୍ୟ ନ ଦେଇ ରାତି ଅଧରେ ବାହାର କରିଦେଇଛି। ଏନେଇ କର୍ମଚାରୀମାନେ ସେଣ୍ଟର ହେଡ୍କୁ ବାରମ୍ବାର ଭେଟିଥିଲେ ବି ସେ କିଛି କହିପାରିବେନି ବୋଲି କହିଛନ୍ତି। ନିଜ ପ୍ରାପ୍ୟ ଦେବାରେ କାର୍ଭି କମ୍ପାନୀର କର୍ମଚାରୀମାନେ ଧାରଣା ଦେଇଛନ୍ତି।
ଆମର ଦାବି କି ଆମେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଆମକୁ ବିନା ଡିକ୍ଲାରେସନ୍ ଯେତେବେଳେ ବନ୍ଦ କରିଦେଉଛି, ଆମେ କୌଣସି ଜବ୍ ସେଟଲମେଣ୍ଟ ହେବା ପାଇଁ ଆମକୁ ଟାଇମ୍ ଲାଗିବ, କାରଣ ଅଲରେଡ଼ି ଆମକୁ ଏଜ୍ ଏବଭ୍ ହେଇସାରିଲାଣି, ଯେଉଁ ଏଜ୍ରେ ଅଲଗା କମ୍ପାନୀ ଜଏନିଂ କରିବା କଥା। ତେଣୁ ଆମେ ଯେହେତୁ ଜବ୍ଟା ଖୋଜିବା ପାଇଁ ଆମକୁ କିଛି ଟାଇମ୍ ଦରକାର ନା। ତା ସହିତ ଆମର PF ପଇସା ସେ 9 ମାସ ହେଲାଣି ଭରିବାକୁ, ସେ ପଇସାଟା କ୍ଲିୟର କରିବ। ଆମ ଗ୍ରାଚୁଇଟି ଆମ ଯେଉଁ ଆମର ରହୁଛି ଆପାର୍ଟମେଣ୍ଟ ତାକୁ ସବୁ କ୍ଲିୟର କରିବ। ତାପରେ ସେ 30 ତାରିଖ ପୂର୍ବରୁ ଏଇଟା କରିବା ଦରକାର କରୁଛି, ଯଦି ନ କରିବ ଏଠି ନିଆଁ ଜଳିବ।
ତ ସମୟ ଗଡ଼ି।